ଭଗବାନ ଶ୍ରୀରାମ ବଡ଼ ସୁନ୍ଦର ଭାବ ନେଇ ଗୁରୁଙ୍କର ପାଦାଙ୍କ ଅନୁସରଣ କରି ଅନୁଜ ଲକ୍ଷ୍ମଣଙ୍କୁ ଧରି ମିଥିଳାପୁରରେ ପ୍ରବେଶ କଲେ। କାଣ୍ଡ କୋଦଣ୍ଡ ଧାରଣ କରି ବଡ଼ ଅପୂର୍ବ ସୁନ୍ଦର ଦେଖାଯାଉଛନ୍ତି ଦୁଇ ଭାଇ। ଜଣେ ଅପୂର୍ବ ଶ୍ୟାମଳ ବର୍ଣ୍ଣ, ଆଉ ଜଣେ ଅପୂର୍ବ ଶୁଦ୍ଧ ସୁବର୍ଣ୍ଣ ପରି ଗୌରବର୍ଣ୍ଣ। ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ଲେଖୁଛନ୍ତି, ଶ୍ୟାମ ଗୌର ମୃଦୁ ବୟସ କିଶୋରା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଲୋଚନ ସୁଖଦ ବିଶ୍ୱଚିତ୍ତ ଚୋରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ଏ ଦୁଇ ଜଣ ଯାକ ଦେଖିବା ପାଇଁ ଏପରି ହେଇଛନ୍ତି ଯେ ପ୍ରତ୍ୟେକଙ୍କର ଲୋଚନ ଅର୍ଥାତ ଚକ୍ଷୁ ଆଉ ହୃଦୟ ଚକିତ ହେଇଯାଉଛି। ଯେତେବେଳେ ରୂପ ଚକ୍ଷୁକୁ ଆଶ୍ରୟ କରି ଅନ୍ତର ମଧ୍ୟରେ, ଚିତ୍ତ ମଧ୍ୟରେ ପ୍ରବେଶ କରିଯାଉଛି, ଚିତ୍ତ ଚଞ୍ଚଳ ହେଇଯାଉଛି, ଚକିତ ହେଇଯାଉଛନ୍ତି। ଇଏ କିଏ? ଇଏ ଏଡ଼େ ସୁନ୍ଦର ହେଇଛନ୍ତି, ଇଏ କିଏ? କିଏ ଏତେ ସୁନ୍ଦର ରୂପ ସହଜରେ ଧାରଣ କରିପାରନ୍ତି? ବିଧାତା କ'ଣ ଏଡ଼େ ସୁନ୍ଦର ଅପୂର୍ବ ମନୁଷ୍ୟ ସୃଷ୍ଟି କରିପାରେ? ତେଣୁ ପ୍ରତ୍ୟେକ ଯୋଡ଼ା ଯୋଡ଼ା ଆଖି ରାମ ଲକ୍ଷ୍ମଣଙ୍କ ଉପରେ ଲାଖି ରହିଛି। ମିଥିଳାପୁରର ରାଜଦାଣ୍ଡ ଲୋକାରଣ୍ୟ ହେଇଗଲାଣି ଏଇ ଅପୂର୍ବ ଦୁଇ ଭାଇଙ୍କୁ ଦେଖିବା ପାଇଁ। ଯିଏ ଦେଖୁଛନ୍ତି ଆଖି ଫେରେଇ ପାରୁନାହାନ୍ତି। ଖବରଟା ମିଥିଳାପତି ଜନକଙ୍କ ପାଖରେ ପହଞ୍ଚିଲା। ଜନକଜୀ ମନ୍ତ୍ରୀ ପାର୍ଷଦଗଣଙ୍କୁ ସାଥିରେ ଧରି ମହାମୁନି ବିଶ୍ୱାମିତ୍ରଙ୍କୁ ସ୍ୱାଗତ କରିବା ପାଇଁ ଖୁବ୍ ଆନନ୍ଦ ମନରେ ବିଶ୍ୱାମିତ୍ରଙ୍କ ପାଖରେ ପହଞ୍ଚିଲେ। ବିଶ୍ୱାମିତ୍ର ମହାମୁନି ଆଏ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସମାଚାର ମିଥିଲାପତି ପାଏ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ବିଶ୍ୱାମିତ୍ର ମହାମୁନିଙ୍କୁ ଉପଯୁକ୍ତ ଆସନ ଦେଇ ସୁନ୍ଦର ଭାବରେ ପାଦ୍ୟ, ଅର୍ଘ୍ୟ ଇତ୍ୟାଦି ସେବା ଦ୍ୱାରା ଆପ୍ୟାୟିତ କରୁଛନ୍ତି ଜନକଜୀ। ପାଖରେ ଦୁଇଟି ଆସନ ସୁନ୍ଦର ଭାବରେ ବିଜେ କରିଛନ୍ତି ଦୁଇ ଭାଇ ଶ୍ୟାମଳ ଆଉ ଗୌରତନୁ। ଜନକଜୀ ଛାଡ଼ିକି ଟିକେ ଚାହିଁଲେ, ଆହା ହା, କେଡ଼େ ସୁନ୍ଦର ଅପୂର୍ବ ରୂପ, ରୂପ ମନକୁ ମୋହି ନେଉଛି। ଜନକଜୀ ବିଶ୍ୱାମିତ୍ରଜୀଙ୍କୁ ପଚାରୁଛନ୍ତି, କହଉ ନାଥ ସୁନ୍ଦର ଦୋ ବାଲକ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୁନି କୁଲ ତିଲକ କି ନୃପ କୁଲ ପାଲକ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ହରି ବୋଲ, ହରି ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। କହିଲେ, ହେ ନାଥ, ହେ ମହାମୁନି ବିଶ୍ୱାମିତ୍ର, ଇଏ କ'ଣ ଆପଣଙ୍କ ଶିଷ୍ୟ? ଇଏ କ'ଣ କୌଣସି ମୁନି? ନା ନାଇଁ, ଇଏ କୌଣସି ଉଚ୍ଚ ରାଜବଂଶରେ ଜନ୍ମଲାଭ କରିଥିବା ରାଜପୁତ୍ର ଆପଣଙ୍କ ସାଙ୍ଗରେ ଆସୁଛନ୍ତି, ତେଣୁ ଲାଗୁଛି ମୁନି ହେଇଥିବେ। କିନ୍ତୁ ତାଙ୍କର ଯେଉଁ ରୂପଶୋଭାର ଚମକ, କାଣ୍ଡ କୋଦଣ୍ଡ ଧାରଣ କରି କ୍ଷତ୍ରିୟର ଯେଉଁ ଆଭା ଆଉ ପ୍ରଭା, ଲାଗୁଛି କ୍ଷତ୍ରିୟ କୂଳ ସମ୍ଭୂତ ହେଇଥିବେ। ଦୟାକରି କୁହନ୍ତୁ, କୁହନ୍ତୁ। ବିଶ୍ୱାମିତ୍ର ମହାମୁନି କହିଲେ, କାହିଁ ଆପଣ ଚିହ୍ନୁନାହାନ୍ତି? ଆପଣ ଦେଖିକିରି କହୁନାହାନ୍ତି ଏମାନେ କିଏ? ମୋତେ କ'ଣ ପରିଚୟ ଦେବାକୁ ପଡ଼ିବ? ସତରେ ଭଗବାନ ଆସି ଆଖି ଆଗରେ ଠିଆ ହେଲେ। ଭଗବାନଙ୍କୁ ଯୁଗ ଯୁଗ ଧରି ଖୋଜୁଥିବା ବ୍ୟକ୍ତି, ସାଧନ କରୁଥିବା ବ୍ୟକ୍ତି ଯଦି ପଚାରି ବସିବ ଯେ ଏମାନେ କିଏ, ତାହେଲେ ଗୁରୁ ବିଶ୍ୱାମିତ୍ର ଆଉ କ'ଣ ଉତ୍ତର ଦେଇଥାନ୍ତେ?